ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ ଆସିଗଲା ସବୁଠୁ ବଡ଼ ଖୁସି ଖବର। ଆଜି ଫାଇନାଲ ବଢ଼ିଲା ଅଙ୍ଗନୱାଡି କର୍ମୀ ଏବଂ ସହକର୍ମୀଙ୍କର ମାସିକ ପାରିଶ୍ରମିକ ରାଶି। ଏଣିକି ଅଙ୍ଗନୱାଡି ଦିଦିମାନେ ମାସକୁ ଅଧିକ ଟଙ୍କା ଦରମା ପାଇବେ। ସେହିପରି ସହାୟିକାମାନେ ମଧ୍ୟ ଅଧିକ ଟଙ୍କା ଦରମା ପାଇବେ, ଯାହାକୁ ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମ ସାମ୍ନାରେ ଦେଲେ ବଡ଼ ସୂଚନା। ଏବେ କେତେ କ'ଣ ଦରମା ବଢ଼ିଲା ଆଉ କେବେ ଆସିବ ନୂଆ ଦରମା, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ଫାଇନାଲ ବୃଦ୍ଧି ହେଲା ଅଙ୍ଗନୱାଡି କର୍ମୀ ଏବଂ ସହକର୍ମୀଙ୍କର ମାସିକ ପାରିଶ୍ରମିକ ରାଶି। ବହୁତ ଦିନର ଅପେକ୍ଷା ପରେ ସରକାର ଆଜି ସେମାନଙ୍କୁ ଦେଲେ ବଡ଼ ଖୁସି ଖବର। ଏଣିକି ଅଙ୍ଗନୱାଡି ଦିଦିମାନେ ମାସକୁ 10,000 ଟଙ୍କା ଦରମା ପରିବର୍ତ୍ତେ ମାସକୁ 13,550 ଟଙ୍କା ନୂଆ ଦରମା ପାଇବେ। ସେହିପରି ସହକର୍ମୀମାନେ ମାସକୁ 5,000 ଟଙ୍କା ଦରମା ପରିବର୍ତ୍ତେ ମାସକୁ 8,000 ଟଙ୍କା ନୂଆ ଦରମା ପାଇବେ। ଏବେ କେବେ ମିଳିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏବେ ସାମ୍ନାକୁ ଆସିନାହିଁ। ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ଆସନ୍ତା ନୂଆ ବର୍ଷରେ ମିଳିବ ଏମାନଙ୍କୁ ନୂଆ ଦରମା। ଆଉ ଅନ୍ୟପଟେ ଅଙ୍ଗନୱାଡି କର୍ମୀ ଏବଂ ସହକର୍ମୀମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜୋରଦାର ଆନ୍ଦୋଳନ ଚଳାଉଛନ୍ତି। ସେମାନେ ଦାବି କରୁଛନ୍ତି କି ସରକାର ଶୀଘ୍ର ଆମକୁ ଆମର ପାରିଶ୍ରମିକ ମୁତାବକ ମାସିକ 18,000 ଦରମା, ମାସିକ ପେନ୍ସନ୍ 10,000, ପିଲାଙ୍କୁ ମିଳୁଥିବା ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି, ଶିକ୍ଷୟିତ୍ରୀର ମାନ୍ୟତା, ଗ୍ରାଚୁଇଟି ପ୍ରଦାନ, 2018 ମସିହା ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା ଅଙ୍ଗନୱାଡି ଦିଦିମାନଙ୍କୁ ଆଉ ଥରେ ନିଯୁକ୍ତି, ଏହିଭଳି ବିଭିନ୍ନ ପ୍ରକାର ଦାବି ନେଇ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇ ଜୋରଦାର ଆନ୍ଦୋଳନ କରୁଛନ୍ତି। ଆଉ ଏପଟେ ସରକାର ସେମାନଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ସରକାରଙ୍କ ତରଫରୁ ଆସିଥିବା ସୂଚନା ମୁତାବକ ଅଙ୍ଗନୱାଡି କର୍ମୀ ଏବଂ ସହକର୍ମୀମାନେ ଆସନ୍ତା ନୂଆବର୍ଷରୁ ପାଇବେ ନୂଆ ବଢ଼ା ଦରମା।